ନଦୀ ପଟେ ବୁଲି ଆସିଛି। ହଁ। ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସବୁ କେମିତି ଅଛ? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି ଆସିଛି କୁଆଡ଼େ କହିଲେ, ସକାଳେ ନଦୀ ପଟକୁ ଆସିଛି ବୁଲି। ତ ଧୁଆ ଧୁଇ ସରିଲା, ତାପରେ ଏଠି ଦେଖ ନଦୀ ପଟେ ବୁଲି ଆସିଛି। ତ ଏପଟେ ବୁଲି ଆସିଛି, ଆମର ସେ ସାର ଚାଚା ଗୋଟେ ଏଠି ମାଛ ଗୋଟେ ଜାଲ ପକେଇଛନ୍ତି, ସେଇଟା ଦେଖେଇବି ମୁଁ ଆପଣମାନଙ୍କୁ। ମାଛ ଛୋଟ ଜାଲ ହେଲେ ବି ବହୁତ ମାଛ ଲାଗିଛି। ତ ଦେଖେଇବି ଆପଣମାନଙ୍କୁ, ଦେଖିବେ। ଏବେ ଏବେ ଉଠିକି ଆସିଛି ଗାଇଜ୍। ତ ଏବେ ତ ନୁହଁ, ସେତେବେଳେ ଉଠିଛି। ଆହୁରି କାମ ଟିକେ ଥିଲା, କାମ ଟିକେ ସରେଇକି ଆସିଛି ନଦୀ ପଟକୁ। ତ ଭାବିଲି ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି, ତ ହୁଏ ଏଇଟା ବି ସେୟାର କରିଦେବି, ଆପଣମାନେ ବି ଦେଖିବେ ଭାବିକି ମୁଁ ଚଲେଇଛି। ତ ଦେଖେଇବି, ଦେଖିବେ। ହଁ, ସେ ପୋଷେ ଆମେ ହଁ। Oi no ganja kadi gimsa jali. Jali kadi gim. Ani dress ta ingena. Jali mehan kata seha manu je ha.
Itu ha master ila jali tiar beda beda gan lai man ro gin gan.
Bisa so seha manu. Ningero ane ke to thik hai. आज सारे लेना नहीं।
Enggak, dikit kita tuh.
दिक्कत है।
Dikit kita terus.
Ane oga dudi mai pake. Chneda eke je. Imba na se oga anje. ଏଠି ଦେଖ ମାଛ, ଛୋଟ ଜାଲ ମାନେ ଛୋଟଟା ହେଇକି ବହୁତ ମାଛ ଲାଗିଛି ଏଠି, ଫୁଲ ଲାଗିଛି। ଦେଖନ୍ତୁ, ଏଇଟା ଜାଲ ବି ଠିକ୍ର ନାହିଁ, ତଳରୁ ଲାଗିଛି। ତ ମୁଁ ସେତେବେଳକୁ ଦେଖେଇଲି, ଦେଖିଥିବେ ବି। ତ ଛୋଟଟା ଜାଲ ହେଲେ ବି ବହୁତ ମାଛ ଲାଗିଛି। ଲୋକ କହନ୍ତି ଏଠି ବହୁତ ମାଛ ଅଛି, ଏମିତିରେ ବି ଦେଖା ହିଁ ଯାଉଛି ବହୁତ ମାଛ ଅଛି ଏଠି। ଦେଖିବେ, ଦେଖିବା ଏଠି ଏତେ ହାତ ପର୍ଯ୍ୟନ୍ତ ପାଣି ଅଛି ବହୁତ। ତ ଏଠି ଫୁଲ ମାଛ ଅଛି ଗାଇଜ୍, ଦେଖିଲେ। ଆଉ ଏବେ ଘରକୁ ଯିବା, ଆଉ ଘରେ କ'ଣ କାମ ଅଛି ଟିକେ କାମ କରିଦେବା, ସେତିକିରେ ଆଜି ଦିନଟା ସରିଯିବ। ଆଉ ତ ଯିବା ଘରକୁ। ତ ସାଙ୍ଗମାନେ, ମୁଁ କ'ଣ କରୁଛି କହିଲେ, ଏଠି ଦେଖନ୍ତୁ, ଇଏ ଆମର ସୁନେଲି। ତ ଇଏ ପଢ଼ୁଥିଲୁ, ୟାକୁ ପଢ଼ଉଥିଲି। ତ ପଢ଼ିବୁ କେତେ, ହାଲିଆ ଲାଗିଲା, ତ ଟିକେ ରେଷ୍ଟ ନେଇଛୁ। ଦେଖନ୍ତୁ ତାର କାହିଁ ତୋର ଖାତା କ୍ୟାଡ଼େ ରଖିଛୁ? ଏଇଠି ରଖିଛି। ଦେଖନ୍ତୁ, ଏଇଟା କ'ଣ କହିଲ, ସେଟା ଯେଉଁ ତେନ୍ତୁଳି ଗଛ ଛାଇରେ ଅଛୁ। ଆହୁରି କ'ଣ କହିବି, ଖରା ଲାଗୁଛି। କ'ଣଟା? ହଁ, ଥାଉ, ଆନେ ରଖିଥା। ତ ଘରେ ରହି ତ ହେଉନି ସାଙ୍ଗମାନେ, ଫୁଲ ଗରମ ହେଉଛି। ତ ଇଆଡ଼େ ସବୁ ଆସିକି ରହୁଛୁ। ପଣସ ବି ପାଚି ନାହିଁ। ଦେଖନ୍ତୁ ପଣସ, ଏବେ ତ ଟିକେ ହେଲେ ଫୁଲ ପଣସ ହେବ। ଏଠି ଦେଖନ୍ତୁ ଉପରେ ଅଛି, ବହୁତ ଉପରେ ବି ପଣସ ଅଛି। ତ ଚାହିଁବେ କହିଲେ ମୋତେ କମେଣ୍ଟ କରିଦେବେ, ମୁଁ ପଣସ ଆପଣମାନଙ୍କ ଘରକୁ ସିଧା ସିଧା ପହଞ୍ଚାଇ ଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆହୁରି ଆଇକନ୍ ଦବାଇ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ, ଆହୁରି ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବେ, ତାକି ମୁଁ ପଢ଼ିକି ଆହୁରି ମୋଟିଭେଟ୍ ହେବି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ରହିଲି, ଟାଟା,